ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ନିଶ୍ଚିନ୍ତ ଭାବରେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ନିଶ୍ଚିନ୍ତ ଭାବରେ 2024ରେ ଓଡ଼ିଶା ଗଢ଼ିବ ଏକ ନୂଆ ସରକାର, ଯେଉଁ ସରକାର ଗଢ଼ିବା ପାଇଁ ସରକାର ଆଜିଠୁ ପ୍ରସ୍ତୁତି ହେଲେଣି। ନିଶ୍ଚିନ୍ତ ଭାବରେ ରାଜନୈତିକ କ୍ଷେତ୍ରରେ ବହୁତ ବଡ଼ ବିଭ୍ରାଟ ଦେଖାଯାଇଛି, ଯେ କି ମନ୍ତ୍ରିମଣ୍ଡଳ ସ୍ତରରେ ବଦଳ ବଦଳ, ଯାହାକି ପୂର୍ବରୁ ଆପଣ ବିଭିନ୍ନ ବଡ଼ ବଡ଼ ଗଣମାଧ୍ୟମରେ ଆପଣ ଜାଣିଥିବେ ଯେ ମନ୍ତ୍ରିମଣ୍ଡଳ ସ୍ତରରେ ପରିବର୍ତ୍ତନ ହେବାକୁ ଯାଉଛି 2024 ଇଲେକ୍ସନକୁ ଆଖିରେ ରଖି। ନିଶ୍ଚିନ୍ତ ଭାବରେ ଏହା ବହୁତ ଗଣମାଧ୍ୟମରେ ପ୍ରଚାର ହେଇଥିଲା, କିନ୍ତୁ ଲିଷ୍ଟ ଆସିନଥିଲା ଯେ କେଉଁ ବିଭାଗରୁ କାହାକୁ ଦିଆଯିବ ବା କେଉଁ ବିଭାଗରେ କିଏ ଅଛି, କାହାକୁ ଅଦଳି ବଦଳି କରାଯିବ। ନିଶ୍ଚିନ୍ତ ଭାବରେ ସେ ସମସ୍ତଙ୍କ ଅପଡ଼େଟ୍ ଇନଫର୍ମେସନ୍ ଆଜି ହିଁ ଦେବି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2024ର ଯେଉଁ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ତା ପାଇଁ ସରକାର ସଜବାଜ ହେଲେଣି ବା ବିଭିନ୍ନ ରାଜନୈତିକ ଦଳ ସଜବାଜ ହେଲେଣି, ଯାହାକି ଆପଣ ଦେଖିପାରୁଥିବେ ଏଠି ଓଡ଼ିଶାରେ ଦେଖିବ ନୂଆ ମନ୍ତ୍ରିମଣ୍ଡଳ ଏବଂ 5Tକୁ ଗୁରୁତ୍ୱ, 2024 ପାଇଁ ପ୍ରସ୍ତୁତ। ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଭରପୁର ନିଯୁକ୍ତି ଆସିବ, ଆମେ ଏ ଭିଡ଼ିଓ ମାଧ୍ୟମରେ କହୁଛୁ। ଆପଣ ଦେଖିଥିବେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଭରପୁର ନିଯୁକ୍ତି ଆସିଥିଲା, କିନ୍ତୁ କାଁ ଭାଁ କିଛି କିଛି ପୋଷ୍ଟକୁ ଛାଡ଼ିଦେଲେ ଆଉ ସବୁଥିରେ ପୋଷ୍ଟ ଆସିଥିଲା। କିନ୍ତୁ ଏଇଠି ଆପଣ ଜାଣିପାରୁଥିବେ, ନିଶ୍ଚିନ୍ତ ଭାବରେ ଆପଣ ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ ହେଉ ବା ମାଇନିଂ କ୍ଷେତ୍ରରେ ହେଉ ବା ସବୁ କ୍ଷେତ୍ରରେ ଆପଣଙ୍କ ଭରପୁର ନିଯୁକ୍ତି ଆସିବ। ଏହା ପୂର୍ବରୁ ବହୁତ ପେପରରେ ଫ୍ଲାସ୍ ହେଇଥିଲା ବି ସରକାରଙ୍କ ତରଫରୁ। ନିଶ୍ଚିନ୍ତ ଭାବରେ ଆପଣ ଯଦି ଦେଖେଇବି, ଯଦି ଆଗାମୀ ଦିନରେ ଯେଉଁ ମନ୍ତ୍ରିମଣ୍ଡଳ ଆସୁଛି, ତ ସେ ମନ୍ତ୍ରିମଣ୍ଡଳ ଯେଉଁ ଝଲକ ବା ଯେଉଁ ସ୍ଥାନ କାହାକୁ କ'ଣ ଦିଆଯାଉଛି, ଏଇଟା ପ୍ରଥମରୁ କହୁଛି, ଏଇଟା ଫାଇନାଲ୍ ଲିଷ୍ଟ ନୁହଁ। ଏଇ ଲିଷ୍ଟଟା ଯେଉଁଟା ଭାଇରାଲ୍ ହେଇଛି, ନିଶ୍ଚିନ୍ତ ଭାବରେ ନୂଆ ନଥିଲେ ଧିଆଁ ବାହାରେନି, ସେଇ ଟାଇପ୍ର କଥା। ଯଦି ଲିଷ୍ଟ ଆସେ ବା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଡିକ୍ଲେୟାର ହୁଏ, ତାହେଲେ କାହାକୁ କେଉଁ ବିଭାଗ ଦିଆଯାଇଛି ଆପଣ ଦେଖନ୍ତୁ। ଯଦି ଓଡ଼ିଶାର ଚିଫ୍ ମିନିଷ୍ଟର କଥା ଦେଖିବା, ନିଶ୍ଚିନ୍ତ ଭାବରେ ସୁଜାତା ନାଥ କଥା ଆପଣ ଶୁଣିଥିବେ, ଯାହାକି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ପରେ ତାଙ୍କୁ ଦିଆଯାଏ ବୋଲି ଆମେ ଶୁଣୁଥିଲୁ। କିନ୍ତୁ 2024 ପାଇଁ ଯେଉଁ ପ୍ରିଣ୍ଟ ପ୍ରିପେୟାର ହେଇଛି, ଆପଣ ପ୍ରିଣ୍ଟ ଆମେ ଦେଖାଉଛୁ, ଏଇଟା ଅରିଜିନାଲ୍ ନୁହେଁ, ବାର ବାର କହୁଛୁ। ଏଇଟା ହେଉଛି ଗୋଟେ ଭାଇରାଲ୍ ହେଇଥିବା ନ୍ୟୁଜ୍, ହୁଏତ ସତ ହେଇପାରେ। ଯଦି ସତ ହୁଏ, ତାହେଲେ କାହାକୁ କେଉଁ ପଦବୀ ଆପଣ ଦେଖିପାରୁଥିବେ। ଓଡ଼ିଶାର ଯେଉଁ ନ୍ୟୁଜ୍ ମିନିଷ୍ଟର ଅଛନ୍ତି, ଚିଫ୍ ମିନିଷ୍ଟର ସିଏ ବା ନ୍ୟୁ ଚିଫ୍ ମିନିଷ୍ଟର ହେବେ, ସେ ହେଉଛନ୍ତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ। ଯଦି ଦେବୀ ପ୍ରସାଦ ମିଶ୍ର କଥା କୁହାଯିବ, ଦେବୀ ପ୍ରସାଦ ମିଶ୍ରକୁ ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟରେ ରହିବେ। ସେମିତି ପ୍ରଫୁଲ୍ଲ ମଲ୍ଲିକ କଥା ଯିଏ କହିବା, Agriculture and Fish Animal Resource Development ଡିପାର୍ଟମେଣ୍ଟରେ ରହିବେ। ଠିକ୍ ସେମିତି ପ୍ରତାପ ଦେବ କଥା ଯଦି କହିବା, Forest, Environment and Parliamentary Affairs। ସେମିତି ବଦ୍ରି ନାରାୟଣ ପାତ୍ର ଯଦି କହିବା, Health and Family Welfare Works। ସେମିତି ପ୍ରୀତିରଞ୍ଜନ ଘଡ଼େଇ ଯଦି କୁହାଯାଏ, ତାଙ୍କୁ ଷ୍ଟିଲ୍ ମାଇନିଂ ବିଭାଗ ତାଙ୍କୁ ଦିଆଯାଇଛି। ଠିକ୍ ଯେମିତି ରଜନୀକାନ୍ତ ସିଂ କଥା ଯଦି କହିବା, ତାଙ୍କୁ ଏନର୍ଜି, ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରି ବାବଦରେ ଦିଆଯାଇଛି ଦାୟିତ୍ୱ। ଠିକ୍ ସେମିତି ରୁଦ୍ର ପ୍ରତାପ ମହାରଥୀ କଥା ଯଦି କହିବା, ରୁଦ୍ର ପ୍ରତାପ ମହାରଥୀ, ନିଶ୍ଚିତ ଭାବରେ ରୁଦ୍ର ପ୍ରତାପ ମହାରଥୀ ଙ୍କୁ ଟୁରିଜିମ୍ ଆଣ୍ଡ କଲଚର, ଯେଉଁଟାକି ଯୁବ ନେତା, ନିଶ୍ଚିତ ଭାବରେ ଟୁରିଜିମ୍ କଲଚର ବାବଦରେ ଦିଆଯାଇଛି। ବିକ୍ରମ ଆରୁଖ, ତାଙ୍କୁ ପଞ୍ଚାୟତି ରାଜ ଆଣ୍ଡ ଏକ୍ସାଇଜ୍ ବାବଦରେ ପଦବୀ ଦିଆଯିବ। ଠିକ୍ ସେମିତି ଯେମିତି ପଦ୍ମନାଭ ବେହେରା କଥା କହିବା, Food Supplies and Consumer Welfare and Cooperation ଡିପାର୍ଟମେଣ୍ଟରେ ତାଙ୍କୁ ଦିଆଯିବ। ଠିକ୍ ସେମିତି ଯଦି ସୁଶାନ୍ତ ସିଂ କଥା କହିବା, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଟୁକୁନି ସାହୁ ଯଦି କହିବା, Women and Child Development and Mission Shakti ଯାହା ଡିପାର୍ଟମେଣ୍ଟ ଯାହାକୁ ରହୁଛି, ଟୁକୁନି ସାହୁଙ୍କୁ ଦିଆଯିବ। ଠିକ୍ ରୀତା ସାହୁ ଯଦି କହିବା, ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍ସ ଆଣ୍ଡ ହ୍ୟାଣ୍ଡକ୍ରାଫ୍ଟସ୍, ସେ ଦାୟିତ୍ୱ ବିଭାଗରେ ରହିବେ ମନ୍ତ୍ରୀ। ଠିକ୍ ଶାରଦା ନାୟକ ଯଦି କହିବା, ଶାରଦା ନାୟକ Labour and Employees State Insurance and Rural Development ଦାୟିତ୍ୱରେ ସେ ରହିବେ। ଯଦି ରୋହିତ ପୂଜାରୀ, ସବୁଠାରୁ ଏକ ଯେ କହନ୍ତି ଯେ ଯାହା ରାଜ୍ୟର ଶିକ୍ଷା ଯେତେ ଉନ୍ନତ, ତା ରାଜ୍ୟ ସେତେ ବିକଶିତ। ଠିକ୍ ସେମିତି ଯଦି ଓଡ଼ିଶାର ଯେଉଁ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କ 5 ଇୟର୍ସ ଭିତରେ ସେ କ'ଣ କରିଛନ୍ତି ବା ନୂଆ ଶିକ୍ଷାମନ୍ତ୍ରୀ ଯେଉଁଟା ଟ୍ରେଣ୍ଡିଂ ଜିନିଷଟା ଆସୁଛନ୍ତି ରୋହିତ ପୂଜାରୀ, ସେ କ'ଣ କରିବେ, ସମସ୍ତଙ୍କର ଆଶା ଆକାଂକ୍ଷା। ନିଶ୍ଚିନ୍ତ ଭାବରେ ପ୍ରାଥମିକ ଶିକ୍ଷାକୁ ବା ଶିକ୍ଷାକୁ ଅଗ୍ରାଧିକାର ଦେବେ, ନିଶ୍ଚିନ୍ତ ଆମେ ଏ ଆଶା କରୁ। ଠିକ୍ ସେମିତି ଦେବୀରଞ୍ଜନ ତ୍ରିପାଠୀ କଥା କହିବା, କମର୍ସ, ଟ୍ରାନ୍ସପୋର୍ଟ। ବ୍ୟୋମକେଶ ରୟ ଯଦି ଲ ଆଣ୍ଡ ପ୍ଲାନିଂ କନଭର୍ଜେନ୍ସ। ସେମିତି ବାସନ୍ତୀ ହେମ୍ବ୍ରମ ଯଦି କହିବା, SC ST Development, Backward Classes। ନିଶ୍ଚିନ୍ତ ଭାବରେ ଏହା ଥିଲା ଆପଣଙ୍କର ସବିଶେଷ ଇନଫର୍ମେସନ୍। ଯଦି ଓଡ଼ିଶାରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ନିଶ୍ଚିନ୍ତ ହେବ, ଯଦି ହେବ ବା ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଡିକ୍ଲେୟାର ହେଇନି।
ଏଇଟା ଯେଉଁଟା ଭାଇରାଲ୍ ହେଉଛି, ଯେଉଁ ମେସେଜଟା, ସେଇଟା ମୁଁ ଆପଣଙ୍କୁ ସେୟାର କଲି। ଯଦି ହୁଅନ୍ତି, ଏମାନଙ୍କ ମଧ୍ୟରୁ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଦିଆହେଇଛି, ଏଇଭଳିଆ ହିଁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ପୂର୍ବରୁ ଯେଉଁ ମନ୍ତ୍ରିମଣ୍ଡଳ ଥିଲା, ତାଦେହରୁ କିଛିଙ୍କୁ ରଖାହେଇକି ଆଉ କିଛି ବାଦ ରଖାଯିବ, କାରଣ 24 ଇଲେକ୍ସନ୍ ପାଇଁ ସମସ୍ତ ରାଜନୈତିକ ଦଳ ନିଜର ପ୍ରସ୍ତୁତି ଜାରି କରିଛନ୍ତି। ଯିଏ ଯେମିତି ପ୍ରସ୍ତୁତି କରୁ, ଆମର ସେଥିରେ ଯାଏ ଆସେ ନାହିଁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଏକ ସୁସ୍ଥ ସମାଜ ଗଠନ କରିବା, ଏକ ନୂଆ ଓଡ଼ିଶା ତିଆରି କରିବା, ସମସ୍ତଙ୍କୁ ରୋଜଗାର ଦେବା, ଏହା ହିଁ ମୁଖ୍ୟ ଲକ୍ଷ୍ୟ। ନିଶ୍ଚିତ ଭାବରେ ଯିଏ ବି ଆଗକୁ ଆସୁଛନ୍ତି, ସମସ୍ତଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷା ବା ଗଣଶିକ୍ଷା ବିଭାଗ ପ୍ରତି ବା ଯେଉଁ ଦୁର୍ନୀତି ହେଉଛି, ତା ଉପରେ ନଜର ଦେବା। କେମିତି କ'ଣ କଲେ ଦୁର୍ନୀତି ହେଇପାରିବନି, ସମସ୍ତେ ନିଯୁକ୍ତି ପାଇବେ, ତ ସେଥିପ୍ରତି ଧ୍ୟାନ ଦେବା ଦରକାର। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ବହୁତ ହେଲ୍ପଫୁଲ୍ ରହିଥିବ। ମୋର୍ ଟୁ ମୋର୍ ସେୟାର କରିବେ ଆଉ ଭଲ ଲାଗିଥିଲେ ଲାଇକ୍ କରିବେ। Thank you.